ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ କରି ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ସେହିପରି ମା ଦୁର୍ଗା ରୂପରେ ମହିଷାସୁରକୁ ବଧ କରି ଧର୍ମର ବିଜୟ ଗାଥା ନେଇ ଶାରଦୀୟ ଦୁର୍ଗାପୂଜା କୋରାପୁଟ ଜିଲ୍ଲା ଦାମନଯୋଡ଼ି ଶିଳ୍ପାଞ୍ଚଳରେ ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ଶେଷ ହୋଇଛି। ଏହି ଅବସରରେ ଆଜି ବୁଧବାର ସନ୍ଧ୍ୟାରେ ନାଲକୋ ଟାଉନସିପ୍ ସ୍ଥିତ ଆମ୍ବେଦକର ଷ୍ଟାଡିୟମ ପରିସରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ନାଲକୋ କମନ ୱେଲଫେୟାର କମିଟି ପକ୍ଷରୁ ଆୟୋଜିତ ଏହି ରାବଣ ପୋଡ଼ି ମହୋତ୍ସବରେ ନାଲକୋର ଗ୍ରୁପ୍ ଜେନେରାଲ ମ୍ୟାନେଜର ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗ୍ରୁପ୍ ଜେନେରାଲ ମ୍ୟାନେଜର ସୁରେଶ ଚନ୍ଦ୍ର ସାମଲ, ହିମାଂଶୁ ଶେଖର ପଣ୍ଡା, ନିହାର ରଞ୍ଜନ ମହାନ୍ତି, ଅମରେନ୍ଦ୍ର କୁମାର ମିଶ୍ର, କେ ଏଲ୍ ଜେନା, କୈଳାସ ଚନ୍ଦ୍ର ସେନାପତି ପ୍ରମୁଖ ଜିଜିଏମ୍, ବିଭିନ୍ନ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଅତିଥି ରୂପେ ଉପସ୍ଥିତ ଥିଲେ। ଦାମନଯୋଡ଼ିର ରାବଣ ପୋଡ଼ି ମହୋତ୍ସବ ପ୍ରସିଦ୍ଧି ଲାଭ କରିଆସୁଥିବା ବେଳେ ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଆଖପାଖ ଅଞ୍ଚଳରୁ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗଛ ବାଣ, ସାପ ବାଣ, ବମ୍, ଫୁଲଝରି ଆଦି ବିଭିନ୍ନ ରଙ୍ଗ ବେରଙ୍ଗର ଆତସବାଜି ଏହି ରାବଣ ପୋଡ଼ି ମହୋତ୍ସବକୁ ଅତ୍ୟନ୍ତ ମନୋରମ ପରିବେଶ ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ ଦାମନଯୋଡ଼ି ପୋଲିସ, ସିଆଇଏସ୍ଏଫ୍ ଯବାନ, ଅଗ୍ନିଶମ ବିଭାଗ, ଇଏସ୍ଏସ୍ ସିକ୍ୟୁରିଟି, ଆମ୍ବୁଲାନ୍ସ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ଆଦି ନିୟନ୍ତ୍ରଣ କରିଥିଲେ। ନାଲକୋ ଡିଜିଏମ୍ ସରୋଜ କୁମାର ନାଥ, ଅରୁଣ ମହାନ୍ତି ପ୍ରମୁଖ କମିଟି କାର୍ଯ୍ୟକର୍ତ୍ତାମାନେ ଏହି ମହୋତ୍ସବକୁ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।